I know that the BJP is scouting for their candidates outside the BJD office.
ଗତକାଲି ସନ୍ଧ୍ୟାରେ ପ୍ରାର୍ଥୀ ନ ମିଳିବା ପ୍ରସଙ୍ଗରେ ବିଜେପିକୁ ଏମିତି ଢଙ୍ଗରେ କଟାକ୍ଷ କରିଥିଲେ ବିଜେଡି ସୁପ୍ରିମୋ। ଆଉ ଏ ହେଉଛି ଆଜିର ନବୀନ ନିବାସର ଦୃଶ୍ୟ। କାକଟପୁର ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ତୁଷାରକାନ୍ତି ବେହେରାଙ୍କୁ ନିଜ କ୍ୟାମ୍ପକୁ ଟାଣିଛି ବିଜେଡି। ଯଦିଓ ଦଳ କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀଙ୍କୁ ପୁଣି ପ୍ରାର୍ଥୀ ଘୋଷଣା କରିଥିଲା, ତଥାପି ତାଙ୍କ ସିଟ୍କୁ କାଟି ଏଠି ତୁଷାରକାନ୍ତିଙ୍କୁ ଟିକେଟ୍ ଦେଇପାରେ। ପୂର୍ବରୁ ଆନନ୍ଦପୁରରେ ସମାନ ଫର୍ମୁଲାରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଭାଗୀରଥୀ ସେଠୀଙ୍କୁ ବି ହାଇଜାକ୍ କରି ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ସେହିପରି ବରୀରୁ ବିଜେପିର ଆଶାୟୀ ଥିବା ସୁନନ୍ଦା ଦାସ ସକାଳେ ବିଜେଡିରେ ଯୋଗଦେବା ପରେ ସନ୍ଧ୍ୟାରେ ତାଙ୍କୁ ପ୍ରାର୍ଥୀ ବନାଇଦେଲା ବିଜେଡି। ମୋରଡ଼ାରୁ ବିଜେପି ଆଶାୟୀ ରାଜକିଶୋର ଦାସ ଶେଷ ମୁହୂର୍ତ୍ତରେ ବିଜେଡି କ୍ୟାମ୍ପକୁ ଆସି ମୋରଡ଼ାରୁ ପ୍ରାର୍ଥୀ ହୋଇଛନ୍ତି। ଏଥିପାଇଁ ମୋରଡ଼ା ବିଧାୟକ ପ୍ରବୀଣ ଭଞ୍ଜଦେଓ ଦଳ ଛାଡ଼ି ଆଜି ବିଜେପିରେ ଯୋଗ ଦେଇଛନ୍ତି। ଏସବୁ ଭିତରେ ପରସ୍ପର ବିରୋଧରେ ପ୍ରାର୍ଥୀ ପୋଚିଂର ଅଭିଯୋଗ ଆଣିଛନ୍ତି ବିଜେଡି ଓ ବିଜେପି।
ନବୀନ ବାବୁ ଦୁର୍ବଳ ହେଇଗଲେଣି, ନେତୃତ୍ୱ ତାଙ୍କର ଦୁର୍ବଳ ହେଇଗଲାଣି, ତାଙ୍କ କର୍ମୀମାନଙ୍କର ଆଉ ନବୀନ ବାବୁଙ୍କ ଉପରେ ଭରସା ନାହିଁ। ବିଜେପିର ଯେଉଁମାନେ ଲଢ଼ୁଆ ପ୍ରାର୍ଥୀ ଅଛନ୍ତି, ଯେଉଁମାନଙ୍କ ଟିକେଟ୍ ଘୋଷଣା ହେଇସାରିଛି, ତାପରେ ତାଙ୍କୁ ନେଇ ନିଜ ଦଳରେ ସାମିଲ କରୁଛନ୍ତି। କେଉଁଠି ନା କେଉଁଠି ନବୀନ ବାବୁଙ୍କ ମାଟି ପାଦ ତଳୁ ମାଟି ଖସି ସାରିଲାଣି। ସେ ଯେତେ ବାହାସ୍ଫୋଟ ମାରିଲେ ମଧ୍ୟ ଓଡ଼ିଆ ଲୋକ ତାର ଜବାବ ଦେବେ।
ଯେଉଁ ପ୍ରକାର ଭାବରେ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟିର ଟିକେଟ୍ ପାଇଥିବା ପ୍ରତ୍ୟାଶୀମାନେ ବିଜୁ ଜନତା ଦଳରେ ଆସି ମିଶୁଛନ୍ତି, ସେଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଉଛି, ଭାରତୀୟ ଜନତା ପାର୍ଟିର ଗୋଡ଼ତଳ ମାଟି ଖସୁଛି।
ଏପଟେ ପ୍ରଥମ ପର୍ଯ୍ୟାୟ ଭୋଟକୁ ଆଉ ମାତ୍ର 8 ଦିନ ବାକି ଥିଲେ ବି ବିଜେଡି ଟିକେଟକୁ ନେଇ ଅସନ୍ତୋଷ କିନ୍ତୁ ଥମୁନାହିଁ। ଜୟଦେବରୁ ଟିକେଟ କଟିଥିବା ଅର୍ଥମନ୍ତ୍ରୀ ଶଶୀ ବେହେରାଙ୍କ ସମର୍ଥକ ଆଜି ନବୀନ ନିବାସ ଆସି ପ୍ରତିବାଦ କରିଥିଲେ। କଟକ ସଦରରେ ଚନ୍ଦ୍ରସାରଥୀ ବେହେରାଙ୍କ ବିରୋଧରେ ପଞ୍ଚାୟତ ପ୍ରତିନିଧିମାନେ ଆସି ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ଦାବି କରିଥିଲେ। ଖଣ୍ଡପଡ଼ାରେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ସମର୍ଥକମାନେ ଆଜି ଏକ ପ୍ରତିବାଦ ସଭା କରିଥିଲେ। ଦେବଗଡ଼ରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରାଯିବାର ପ୍ରତିବାଦରେ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ସୁଧୀର କର୍ପରଦାର।
ଯେ ଶଶୀବାବୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱର ଟିକେଟ୍ କେମିତି କଟିଗଲା। ଆମେ ଆର ପୁନର୍ବିଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତା, ଦଳର ସଭାପତି ତାଙ୍କ ପାଖକୁ ଆସିଛୁ।
ଆମେ ଚାହୁଁଥିଲୁ ଯେ କଟକ ସଦର MLA change ହୁଅନ୍ତୁ। ଯେତିକ ସରପଞ୍ଚ, PS member, ଜିଲ୍ଲା ପରିଷଦ, ଆମ କଟକ ସଦରର ଯେଉଁ ଜନସାଧାରଣ ସମସ୍ତଙ୍କ ସ୍ୱାଭିମାନ ରକ୍ଷା କରି ଆମେ ସମସ୍ତେ ମିଶିକି ଦଳରୁ ରିଜାଇନ୍ ଦେଉଛୁ।
ଗୋଟେ ମାଫିଆଟା ତାନେ ମୋର ଲଢ଼େଇ ହେଲା ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ, ସେମିତି ଗୋଟେ ଲୋକଟାକୁ ମୁଇଁ କେମିତି ଗ୍ରହଣ କରିବି? ମୁଖ୍ୟ କାରଣ ହେଲା ଯେ ମୋତେ ଗୋଟେ ଷଡ଼ଯନ୍ତ୍ରର ଶିକାର ହେଲି, ମୋତେ ଦାଦନ ଶ୍ରମିକ ପରି ଦଳରେ ଖଟାଗଲା। ଷଡ଼ଯନ୍ତ୍ର ପଛରେ ନଳିନୀ ପ୍ରଧାନ।
ନିର୍ବାଚନୀ ଋତୁରେ ଦଳ ବଦଳ ଏବେ ନୀତିଦିନିଆ କଥା ପାଲଟିଛି। ହେଲେ ଟିକେଟ୍ ନ ମିଳିଲେ ବିଦ୍ରୋହ। ଫି ଦିନ ନବୀନ ନିବାସ ଆଗରେ ମେଳି ଏଥର ବିଜେଡି ପଲିଟିକ୍ସରେ ନୂଆ ଟ୍ରେଣ୍ଡ ସୃଷ୍ଟି କରିଛି, ଯାହା ଦଳର ଆଭ୍ୟନ୍ତରୀଣ ସ୍ଥିତିକୁ ପଦାକୁ ଆଣିଛି। ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।